ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ ରବୀନ୍ଦ୍ର କୁମାର ବାରିକ, ବାସୁଦେବପୁର ବଣିକ ସଂଘର ସଭାପତି ଅଟେ।
ଆଜି ସାର୍, ଆପଣ ଯେ ବନ୍ଦ ଡାକରା ଦେଇଛନ୍ତି, ଏହାର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ଯିବ? କ'ଣ ସବୁ ସୁଧାର ଆସିଯିବ?
ଅଲ୍ ଇଣ୍ଡିଆରେ ଏ ପ୍ରଭାବ ପଡ଼ିବ, ଓଡ଼ିଶାରେ କେବଳ ନୁହଁ, ଅଲ୍ ଇଣ୍ଡିଆରେ ପ୍ରଭାବ ପଡ଼ିବ। ଜିଏସ୍ଟିରେ ଗଭର୍ଣ୍ଣମେଣ୍ଟ ଯେଉଁ ଜିଏସ୍ଟି ଆଇନ କାନୁନ କରିଛି, ଚେମ୍ବର ଅଫ୍ କମର୍ସ ସହିତ କୌଣସି ପରାମର୍ଶ ନକରି ମନଗଢ଼ା କେତେବେଳେ କ'ଣ କରୁଛନ୍ତି, ସେ କଥା ସେମାନେ ଜାଣନ୍ତି। ଆମେ ଚାହୁଁଛୁ ଜିଏସ୍ଟିର ସରଳୀକରଣ ହେଉ। ଆମ ସହିତ ଯେକୌଣସି ମାନେ ଆଲୋଚନା କରନ୍ତୁ, ବଣିକ ଚେମ୍ବର ଅଫ୍ କମର୍ସକୁ ନେଇକି ଆଲୋଚନା କରିକି କଲେ ଆମେ ସେଥିରେ ଉପକୃତ ହୋଇପାରିବୁ।
ଦାଶରଥି ଗୁପ୍ତା, ବାସୁଦେବପୁର ବଣିକ ସଂଘର ସମ୍ପାଦକ।
ଆଜି ସାରା ଭାରତ ବନ୍ଦ ଥିବା ବେଳେ ଏହାର ପ୍ରଭାବ ବାସୁଦେବପୁରରେ ପଡ଼ିଛି, କେତେ ଦୂର ଯାଏ ପଡ଼ିଛି?
ବାସୁଦେବପୁରର ସମସ୍ତ ଦୋକାନ ବଜାର ପ୍ରାୟତଃ ବନ୍ଦ ଅଛି ଏବଂ ଅନୁମାନ ସେ ସାରା ଭାରତ ଏହାକୁ ପାଳନ କରୁଛନ୍ତି। ସରକାରଙ୍କର ଯେଉଁ ଏକଛାତିଆ ନୀତି ଯୋଗୁଁ ବଣିକ ସଂଘକୁ ନ ନେଇକି କୌଣସି ପ୍ରକାରେ ସେମାନେ ସମାଧାନରେ ପଥ ଯାଉନାହାନ୍ତି, ବାରମ୍ବାର ପରିବର୍ତ୍ତନ କରୁଛନ୍ତି ନୀତି ନିୟମ ଏବଂ ସେ ସଂଘ କିଛି ଜାଣିପାରୁନି। ତେଣୁ ଏଇ କରିବାର ଉଦ୍ଦେଶ୍ୟ ଯେ ଯାହା ବି ସରକାର ନୀତି ନିୟମ କରୁଛନ୍ତି, ସେ ସଂଘକୁ ନେଇକି କରନ୍ତୁ ଏବଂ ସଂଘର ପରାମର୍ଶ ନିଅନ୍ତୁ। ଏଇଆ ହିଁ ହେଉଛି ଆମର ମୁଖ୍ୟ କାରଣ।